କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଚଢ଼ାଇଗୁଆଠାରେ ବିଜେପି ଦଳ ତରଫରୁ ଆଜି 41ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ଦଳ ତରଫରୁ ପଞ୍ଚାୟତ ନିର୍ବାଚନ ମଙ୍ଗ ଧରିଥିବା ବିଜେପି ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଆଜି 41ତମ ପ୍ରତିଷ୍ଠା ଦିବସ ଚଢ଼ାଇଗୁଆଠାରେ ପାଳନ କରାଯାଇଛି। କେନ୍ଦ୍ରରେ କିଭଳି ଭାବରେ ବିଜେପି ସରକାର ଗଠନ କରି ଲୋକମାନଙ୍କର ହୃଦୟକୁ ଜିତି ପାରିଛନ୍ତି ବୋଲି ଆଲୋଚନା କରିଥିଲେ ଓ ଶେଷରେ କେକ୍ କାଟି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ବିଜେପିର 41ତମ ଜନ୍ମ ଜୟନ୍ତୀରେ ଆମେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ସାରା ଭାରତ ଆଜି ଅନୁପ୍ରାଣିତ। ସେଥିପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଜି ତାରି ଜନ୍ମ ଜୟନ୍ତୀ ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ ଆଉ ବଜ୍ର ଶପଥ ନେଉଛୁ, ସାରା ଭାରତରେ ଯେମିତି ବିଜେପିର ନାଁଟାକୁ ଆମେ ସାରା ଭାରତରେ ଖେଳେଇ ଚାଲିବୁ, ସେମିତି ଆମ ଓଡ଼ିଶା ବିଜେଡ଼ି ସରକାର ଅଛି, ଆମେ ସମସ୍ତେ ମିଶିକିରି କାମ କଲେ ବିଜେପି ସରକାରକୁ ଆମେ ଆଗକୁ ଆଗକୁ ନେଇପାରିବୁ।
ବିଜେପି ଗୋଟେ ଏମିତି ଦଳ, 41 ବର୍ଷର ଦଳ ବିଷୟରେ ସାରା ଭାରତରେ ଗୋଟେ ନମ୍ବର ୱାନ୍ ଦଳ ଭାବେ ପ୍ରତିଷ୍ଠା। ଗାଁ ଗହଳି ସବୁଆଡ଼େ ବିଜେପି କହିଲେ ଏବେ ନାରା ଛୁଟୁଛି। ଯାହା ହଉ, ଭାରି ଖୁସି ଲାଗୁଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅନୁଗ୍ରସର ହୋଇକରି ଲୋକମାନେ ଏବେ ସ୍ୱମୋଟ ନିଜ ଇଚ୍ଛାରେ ବିଜେପି ଆଡ଼କୁ ଆଗ୍ରହ ପ୍ରକାଶ କଲେଣି।
ଆଜି ବିଜେପି ପାର୍ଟିର 41ତମ ଜନ୍ମ ଜୟନ୍ତୀ। ଆଜି ଏ ପବିତ୍ର ଦିନରେ ବିଜେପି ପାର୍ଟି ଗଠନ କରାହେଇଥିଲା। ଆଜିକି 41 ବର୍ଷ ହେଇଗଲା ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ବିଜେପି ପାର୍ଟି ଗଠନ କରାହେଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟକ୍ରମ ସବୁ କରିବା ପାଇଁ ସଫଳ ହୋଇପାରିଛି। ଗୋଟିଏ ଦେଶ, ଗୋଟିଏ ପତାକା, ଗୋଟିଏ ସମ୍ବିଧାନ, ଆଜି ନରେନ୍ଦ୍ର ଭାଇ ମୋଦିଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ଆଜି ସମ୍ବିଧାନକୁ ସଂଶୋଧନ କରି ଆଜି ତାହା ଆଜି କାର୍ଯ୍ୟକାରୀ ହୋଇପାରିଛି। ଆଜି ଆମର ଯେଉଁ ସିଏଏ, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁମାନେ ଦୀର୍ଘଦିନ ଧରିକିରି ଭାରତବର୍ଷକୁ ଆସିଥିଲେ, ରହିଥିଲେ, ନାଗରିକତ୍ୱ ପାଇବା ପାଇଁ ବଞ୍ଚିତ ହେଇଥିଲେ, ସେମାନେ ଆଜି ମଧ୍ୟ ନାଗରିକତ୍ୱ ପାଇବା ପାଇଁ ହକଦାର ହେଇଛନ୍ତି। ଏବଂ ଆଜି ଭାରତବର୍ଷ କୃଷକ ଶ୍ରେଣୀର ଲୋକମାନେ ଯେଉଁଭଳି ଭାବରେ ନିଷ୍ପେଷିତ, ନିର୍ଯାତିତ ହେଉଥିଲେ ଏବଂ ମାନେ ଶୋଷିତ ହେଉଥିଲେ, ଆଜି କୃଷି ଆଇନ ଆସିବା ଫଳରେ ସେମାନେ ସେ ସଫଳ ପାଇବା ପାଇଁ, ସୁଫଳ ପାଇବା ପାଇଁ ଆଜି ହକଦାର ହେଇଛନ୍ତି। ତେଣୁ ଆଜି ସର୍ବାନ୍ତକରଣରେ ବିଜେପି ପାର୍ଟି ଯେଉଁ ଗଠନ କରାହେଇଥିଲା, ଆଜି ସେ ସମସ୍ତ କାର୍ଯ୍ୟକ୍ରମ ଆଜି ଯେଉଁ ଉଦ୍ଦେଶ୍ୟ ନେଇକି ଗଠନ କରାହେଇଥିଲା, ଆଜି ସେ କାର୍ଯ୍ୟକ୍ରମ ସବୁ ସଫଳ କରିବା ପାଇଁ ସମ୍ଭବ ହୋଇପାରିଛି।
ଆଜିର 41ତମ ବିଜେପି ପ୍ରତିଷ୍ଠା ଦିବସରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତବର୍ଷରେ ନୁହଁ, ବିଶ୍ୱରେ ଆଜି ବିଜେପି ଏକ ନମ୍ବର ରାଜନୈତିକ ପାର୍ଟି ଭାବେ ଉଭା ହେଇଛି। ଏବଂ ବିଜେପି ଦଳ ଯେଉଁ ଲକ୍ଷ୍ୟ ନେଇ ଅତୀତରେ ଯେଉଁ ମହାମନୀଷୀମାନେ ଗଢ଼ିଥିଲେ, ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ସଶକ୍ତ ଭାରତ ହେବାକୁ ଯାଉଛି ଏବଂ ବିଶ୍ୱର ନେତୃତ୍ୱ ଭାରତ ଆଗାମୀ ଦିନରେ ନେବାକୁ ଯାଉଛି। ଏବଂ ଆଜି ପ୍ରତିଷ୍ଠା ଦିବସରେ ଆମେ ଓଡ଼ିଶା ବିଜେପିର କର୍ମୀମାନେ ସବୁ ଶପଥ ନେଉଛୁ, ଆଗାମୀ ଦିନରେ ଓଡ଼ିଶାରେ କେମିତି ବିଜେପିର ବାନା ଉଡ଼ିବ, ଓଡ଼ିଶାରେ ସରକାର ଗଢ଼ିବ। ଏତିକି ହେଉଛି ଆମର ପୂର୍ବ ଭାରତ ଉଦୟ ହେବ, ଏତିକି।